ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୁଲତାନି ମାଟିର ଉପକାରିତା ବିଷୟରେ ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ମୁଲତାନି ମାଟି ଏକ ପ୍ରକାର ମାଟି, ଯାହା ଆମର ତ୍ୱଚା ଏବଂ କେଶ ପାଇଁ ବହୁତ ଉପକାରୀ ହୋଇଥାଏ। ତାହେଲେ ବନ୍ଧୁଗଣ, ଯଦି ଆପଣଙ୍କର ତେଲିଆ ତ୍ୱଚାର ସମସ୍ୟା ଥାଏ, ତାହେଲେ ଆପଣ କିଛି ମୁଲତାନି ମାଟିରେ କିଛି ଗୋଲାପ ଜଳକୁ ମିଶାଇ ଯଦି ସବୁଦିନ ଲଗାଉଥାନ୍ତି, ତାହେଲେ ଆପଣଙ୍କର ତେଲିଆ ତ୍ୱଚା ସମସ୍ୟା ଦେଖାଯାଇ ନଥାଏ। ସେହିପରି ଯଦି ଆପଣମାନେ ମୁଲତାନି ମାଟିରେ କିଛି ଲେମ୍ବୁ ଏବଂ କିଛି ଘିକୁଆଁରୀ ରସ ପକାଇ ତାକୁ ପେଷ୍ଟ କରି ଲଗାଉଥାନ୍ତି ସପ୍ତାହରେ ଥରେ କିମ୍ବା ଦୁଇଥର, ତେବେ ଆପଣଙ୍କ ମୁହଁରୁ ସବୁ କଳା ଦାଗ ଦୂରେଇ ଯାଇଥାଏ ଏବଂ ଆପଣଙ୍କର ତ୍ୱଚା ନରମ ଏବଂ ଚମକଦାର ଲାଗିଥାଏ। ସେହିପରି ଯଦି ଆପଣମାନଙ୍କର କେଶ ବହୁତ ତେଲିଆ ହୋଇଥାଏ, ତାହେଲେ ଆପଣମାନେ ସପ୍ତାହରେ ଗୋଟିଏ ଥର କିଛି ମୁଲତାନିରେ କିଛି ଦହି ଏବଂ କିଛି ଲେମ୍ବୁକୁ ପକାଇ ଲଗାଇବା ଦ୍ୱାରା ଆପଣଙ୍କର କେଶ ତେଲିଆ ହୋଇନଥାଏ ଏବଂ ରୁପି ସମସ୍ୟା ଦୂର ହୋଇଯାଇଥାଏ। ସେହିପରି ଆପଣମାନେ ମୁଲତାନି ମାଟିରେ କିଛି କ୍ଷୀର ଏବଂ କିଛି ବାଦାମ ତେଲ ପକାଇ ଯଦି ଆପଣ ଲଗାଉଥାନ୍ତି, ତାହେଲେ ଆପଣଙ୍କର ଶ୍ୟାମଳ ତ୍ୱଚା ବହୁତ ଜଲ୍ଦି ସଫା ହେବାକୁ ଲାଗିଥାଏ। ସେହିପରି ଆପଣମାନେ ନିତିଦିନ ଗାଧୋଇବା ସମୟରେ କିଛି ମୁଲତାନି ମାଟି ଏବଂ କିଛି ବେସନକୁ ମିଶାଇ ଦେହରେ ଲଗାଇ ଗାଧୋଇବା ଦ୍ୱାରା ଆପଣଙ୍କର ଶରୀରରୁ ସବୁ ମଇଳା ବାହାରି ଯାଇଥାଏ ଏବଂ ଆପଣଙ୍କର ଶରୀର ବହୁତ ନରମ ଏବଂ କୋମଳ ଲାଗିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ମୁଲତାନି ମାଟିର ଉପକାରିତା ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।